24 ବର୍ଷ ଆପଣ ଶାସନ କଲେ, ଗୋଟିଏ ବର୍ଷ ଏଇ ଶାସନ କଲା, ଏସବୁ ଗୋଟେ ବର୍ଷର କରପସନ୍ ହେଇଗଲା। ଏଇ ଅଫିସରଙ୍କୁ ସବୁ ନେଇ ଆଇଲେ ମୋହନ ମାଝୀ। ଡକାୟତ କଥା ଏସବୁ ମୁହଁରେ ମୁହଁଟା ମିଳିଛି ମାନେ ମଣିଷ ଶରୀର ପାଇଛ, ମୁହଁଟା ପାଇଛ, ଯାହା ନାହିଁ ତାହା କହି ପକେଇବା, ଆଉ କ'ଣ ଅଛି? ଆଜି ଏ ଯେଉଁମାନେ ବି ଅଛନ୍ତି, ଏମାନଙ୍କର ଖାଇ ଖାଇକି ପୂର୍ବ ସରକାରରେ ଏମାନଙ୍କର ଚର୍ବି ବଢ଼ିଯାଇଥିଲା ଆଉ ଲୋଭ ବଢ଼ିଯାଇଥିଲା, ଖାଇବାର ଗୋଟେ ଷ୍ଟ୍ରାଟେଜି ଜାଣି ଯାଇଥିଲେ। ବର୍ତ୍ତମାନ ଯେଉଁମାନେ ଧରା ପଡ଼ିଲା ବେଳକୁ ଚୋର କହୁଛି ଧର ଧର। ନାଇଁ, ସେଦିନ ଯିଏ ମ୍ୟାଟ୍ରିକରେ ଟପର ଥିଲା, ଏ ଯେଉଁ ବେଷ୍ଟ ଷ୍ଟାଣ୍ଡ ପାଉଥିଲା, ସେ ଆଜି ଚୋର। ଆଉ କ'ଣ? ସେ ଉପଜିଲ୍ଲାପାଳ ନୁହଁ, ସେ ଚୋର। ଜାଣିଛନ୍ତି ନା, ଗାଁରେ ଯେତେବେଳେ କୌଣସି ବାପର ଛୁଆ ଗୋଟେ ଭଲ ପାଠ ପଢ଼େ, ସେ ଝିଅ ହଉ ପୁଅ ହଉ, ସେତେବେଳେ ବାପା ମା କୁଣ୍ଢେ ମୋଟ ହେଇଯାଏ ଯେ ମୋ ପୁଅ ଯାହା ଗୋଟେ ଭଲ ପାଠ ପଢ଼ୁଛି। ଯେତେବେଳେ ସେ ମ୍ୟାଟ୍ରିକ୍ ପାସ୍ କରେ ବେଷ୍ଟ ଷ୍ଟାଣ୍ଡରେ, +2 ସେମିତି, +3 ସ୍କଲାରସିପ୍ରେ ପାସ୍ କରେ, ସେତେବେଳେ ବାପାମାନଙ୍କର ଛାତି କୁଣ୍ଡେ ମୁଟା ହେଇଯାଏ, ଯାହା ହଉ ମୋ ପୁଅ ବେଷ୍ଟ ଷ୍ଟାଣ୍ଡ ପାଇଲାଣି, ଭଲ ମାର୍କ ରଖିଲାଣି, ଭଲ ଚାକିରି କରିବ। ଭଲ ଚାକିରି କରିବୁ। ଯେତେବେଳେ ଜିଲ୍ଲାପାଳ হয়, ଉପଜିଲ୍ଲାପାଳ ହୁଅନ୍ତି, ସେତେବେଳେ ବାପର ଛାତି କୁଣ୍ଡେ ମୁଟା ହେଇଯାଏ, ଯାହା ହଉ ମୋ ପୁଅ ହେଉଛି ଜିଲ୍ଲାପାଳ, ଉପଜିଲ୍ଲାପାଳ। ହଜାର ଲୋକ ସବୁ ଆସିକି ତାଙ୍କୁ ମୁଣ୍ଡିଆ ମାରିବେ। ଉପଜିଲ୍ଲାପାଳ ହେଲା ପରେ ତାର ଦାୟିତ୍ୱ ହେଉଛି ଯେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମାନେ ଜିଲ୍ଲାକୁ ସମ୍ପୂର୍ଣ୍ଣ ପାଳନ ଯାହା ଯିଏ କରେ, ଯିଏ ଜିଲ୍ଲାର ମଧ୍ୟ ମାନେ ସମ୍ପୂର୍ଣ୍ଣ ସୁଖ ଦୁଃଖ, ଦୀନ ଦରିଦ୍ର, ଦୁଃଖୀ ରଙ୍କି, ଆଇନ ଶୃଙ୍ଖଳା ସବୁକୁ ଯିଏ ବୁଝେ, ସେ ହେଉଛି ଜିଲ୍ଲାପାଳ। ସେଇଭଳି ଉପଜିଲ୍ଲାପାଳ ଆମର ଯିଏ ଦେଖିଲେ, ଯଦି ସିଏ ଚୋର ହେଇଯାଏ, ଡକାୟତ ହେଇଯାଏ, ତାହେଲେ ଆମେ କ'ଣ କହିବା? ସେ ବାପା ମାଆଙ୍କୁ ଧନ୍ୟ, ଯେଉଁଭଳି ଯେଉଁ ବାପା ମା ତାକୁ ପାଠ ପଢ଼େଇ ଏଭଳି ଚୋରି ବିଦ୍ୟା ଶିଖେଇଛନ୍ତି, ପାଠ ସାଙ୍ଗରେ ଚୋରି ବିଦ୍ୟା ଯାହାକୁ କହନ୍ତି ଡକାୟତ। ଆମେ ସବୁ ଦେଖୁଥିଲେ ଆଗରୁ ଜଙ୍ଗଲରେ ଥିଲେ, ବନ୍ଧୁକ ଧରିକି ଛେଡ଼ରା ଧରିକି ଥିବେ ଡକାୟତ। ଇଏ କଲମଧରା ଡକାୟତ। ଇଏ ଯେଉଁ କଲମଧରା ଡକାୟତ ପାଖରୁ 47 ଲକ୍ଷ ଟଙ୍କା ମିଳିଲାଣି। ଚିନ୍ତା କର, ସେ ଲକ୍ଷେ ଟଙ୍କା ଗୋଟେ ମଜୁରିଆ, ଦିନ ମଜୁରିଆଟିଏ ଦିନ ସାରା କାମ କଲା ପରେ ସେ 500 ଟଙ୍କା ନେଇକି ଆସିକି ତା ପରିବାର ଭିତରେ ସେ ଭାଗ କଲାବେଳକୁ ଛୁଆ ପାଇଁ ଔଷଧ କେତେ ଆଣିବି, ଘର ପାଇଁ ସଉଦା କେତେ ଆଣିବି, ଇଏ ଜିନିଷଟେ କ'ଣଟେ କିଣିବି, ଏ କଥା ଇଏ ହେଲା ବେଳକୁ ତାର 500 ଟଙ୍କା ଶେଷ। ସେ ପୁଣି ରାତି ପାଇଲେ କାମ ଚିନ୍ତା କରିଥିବ, କାଲି ସକାଳେ କେମିତି ପୁଣି 8 ଘଣ୍ଟା ଖଟିଲେ ପୁଣି 500 ଟଙ୍କା ଆଣିବି। କିନ୍ତୁ ଏଭଳି ଡକାୟତ ଯିଏ ପାଠ ପଢ଼ି ଏସି ରୁମ୍ରେ ବସୁଛନ୍ତି, ସିଏ ତା ଘରୁ ଏତେ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି। ୟାକୁ କ'ଣ କୁହାଯିବ? ଇଏ ପାଠପଢ଼ା ଚୋର, ଖଣ୍ଟ, ଡକାୟତ। ଆଙ୍କୁ ଯେତେ ଯାହା କହିଲେ ବି କମ୍ ହେବ। ଇଏ ହେଉଛି କ'ଣ ନା ଡକାୟତ ଯେଉଁ ଥିଲେ ଜଙ୍ଗଲ ଥିଲେ, ଇଏ ହେଉଛି ଏସି ରୁମରେ ବସା ଡକାୟତ। ଇଏ ଗୋଟିଏ ଡକାୟତ ନୁହଁ, ଚାରିଆଡ଼େ ଏଭଳି ଡକାୟତ ଅଛନ୍ତି, କଲମଧରା ଡକାୟତ। ସରକାର ବଦଳିଲା, କ'ଣ ସବୁ ଅଫିସର ବଦଳିଗଲେ? ସବୁ ଥାନାରେ ଆଇଆଇସି, ଏସିପି, ଡିସିପି ସବୁ ବଦଳିଗଲେ? କିଛି କିଛି ବଦଳିଛନ୍ତି। ସେକ୍ରେଟେରିଏଟ୍ ଲେବୁଲରେ ସବୁ ଯେତିକି ଥିଲେ ସବୁ ବଦଳିଗଲେ ନା, ଚୋର ଅଛନ୍ତି ସବୁ। ଇଏ ଯେଉଁ ଚୋରି ଯେଉଁ କରୁଛନ୍ତି, ଏମାନଙ୍କର ଅଭ୍ୟାସ ହେଇଯାଇଥିଲା। ଏମାନଙ୍କର ଏଇ ଯେଉଁ ଆଜି ଉପଜିଲ୍ଲାପାଳ ଥିଲା, ସେ କ'ଣ ଏଇ ମୋହନ ମାଝୀ ଆଇଲା ବେଳେ ତାକୁ ନେଇକି ଆଇଥିଲେ କି ସାଙ୍ଗରେ? ଇଏ ଆଗରୁ ଥିଲେ। ଚିନ୍ତା କରିଥାନ୍ତୁ ଯେ କରପସନଟା ଯେ ଗୋଟିଏ ଦିନରେ କରପସନ ହେଇଯାଏ ନା। କରପସନ ଯିଏ ଯାହାର ମୁହଁ ଲାଗିଗଲାଣି ବହୁ ଦିନରୁ, ସେ ଚୋର ଯେଉଁଠିକି ଯିବ ଚୋରି କରିବ। ଇଏ ବା ଆମେ ଦେଖୁନାହାନ୍ତି, କୁକୁର ଲାଙ୍ଗୁଡ଼ ଯଦି 100 ବର୍ଷ ପୂରେଇକି ରଖିବ ନଳ ଭିତରେ, ସେ କ'ଣ ସିଧା ହେଇଯାଏ କି? ସେମିତି ଚୋରକୁ ଗୋଟେ ବାଡ଼େଇବ, ତାକୁ ଇଏ କରିବ, ସେ ଦେଖିଲାକୁ କ'ଣ କରିବ? ପୁଣି ଆସିକି ସେ ଚୋରି କରିବ। ଇଏ ସେଇଭଳି ଏଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯିଏ ଯେଉଁ ଅଛି, ଯାହା ନାଁ କହୁଛନ୍ତି, ସେ ହେଇଛି ସେଇଆ ଯେ ଇଏ ଦେଖ, ସିଷ୍ଟମ ବଦଳିନି। ପାଣ୍ଡିଆନ ଷ୍ଟ୍ରାଟେଜି କ'ଣ ବର୍ତ୍ତମାନ ସୁଦ୍ଧା ବଦଳିଛି କି ଭାବୁଛନ୍ତି? ଇଏ ସବୁ ଅଫିସର ଯେତେ ସବୁ ଅଛନ୍ତି ବଦଳିଗଲେଣି କି? ଯଦି ଯେତେବେଳେ ମୋହନ ମାଝୀ ଆଇଲେ, ଯଦି ସମ୍ପୂର୍ଣ୍ଣ ଅଫିସରକୁ ବଦଳେଇ ଦେଇଥାନ୍ତେ, କରପସନ ହେଇଥିଲେ ଆମେ ମୋହନ ମାଝୀ କହିଥାନ୍ତେ। ଆଜି ଏ ଯେଉଁମାନେ ବି ଅଛନ୍ତି, ଏମାନଙ୍କର ଖାଇ ଖାଇକି ପୂର୍ବ ସରକାରରେ ଏମାନଙ୍କର ଚର୍ବି ବଢ଼ିଯାଇଥିଲା ଆଉ ଲୋଭ ବଢ଼ିଯାଇଥିଲା, ଖାଇବାର ଗୋଟେ ଷ୍ଟ୍ରାଟେଜି ଜାଣି ଯାଇଥିଲେ। ବର୍ତ୍ତମାନ ଯେଉଁମାନେ ଧରା ପଡ଼ିଲା ବେଳକୁ ଚୋର କହୁଛି ଧର ଧର, ଯେମିତି ସିଏ କହୁଛି ଏ ହେଉଛି ଇଏ ଚୋର ତୋର, ସିଏ ଚୋର ମୋର, ସିଏ କହୁଛି ତୋର, ଇଏ ନୁହଁ। ଇଏ ଚୋର ସବୁ ବହୁତ ଦିନରୁ ଅଛନ୍ତି। ମୋହନ ମାଝୀ କମ୍ ସେ କମ୍ ଏଭଳି ଯେଉଁ ଯାହା ନାଁରେ ପୂର୍ବ ଆଲିଗେସନ୍ ଅଛି, ସେଇଭଳି ଆଲିଗେସନ୍ ଥିବା ଛୋଟ ମୋଟ ଯାହା ନାଁରେ ଆଲିଗେସନ୍ ଅଛି, ମୋହନ ମାଝୀ ବର୍ତ୍ତମାନ ଏ ବାବଦରେ ତାଙ୍କୁ ସବୁ ବାହାର ଜାଣିକି ସେମାନଙ୍କୁ ସବୁ ତଡ଼ିପାର କରନ୍ତୁ, ନଚେତ୍ ସରକାର ସମାଲୋଚନା ହେବେ।
24 ବର୍ଷ ଆପଣ ଶାସନ କଲେ, ଗୋଟିଏ ବର୍ଷ ଏ ଶାସନ କଲା, ଏସବୁ ଗୋଟେ ବର୍ଷର କରପସନ୍ ହେଇଗଲା, ଏଇ ଅଫିସରଙ୍କୁ ସବୁ ନେଇ ଆଇଲେ ମୋହନ ମାଝୀ। ଡକାୟତ କଥା ଏସବୁ ମୁହଁଟା ମିଳିଛି ମାନେ ମଣିଷ ଶରୀର ପାଇଛ, ମୁହଁଟା ପାଇଛ, ଯାହା ନାହିଁ ତାହା କହି ପକେଇବା, ଆଉ କ'ଣ ଅଛି? ଇଏ ହେଉଛି ଇଏ ଯେଉଁ ମାନେ କ'ଣ ଦୁର୍ନୀତିର ଯେଉଁ ଜୀବାଣୁଟି ଇଏ କେଉଁ କାଳରୁ ଅଛୁ। ବର୍ତ୍ତମାନ ମୋହନ ମାଝୀ ଯେମିତି ଦେଖିବେ ଛାଡ଼ ପୋକ ଖଟିଆ ତଳେ ରହିଯାଆନ୍ତି, ଖଟରେ କିଏ ଶୋଇବାରେ କିଛି ଫରକ ପଡ଼େ କି? ଛାଡ଼ ପୋକର କାମ ହେଲା ସେ ଯିଏ ଶୋଇଲେ ବି ମଣିଷଟା ତାର କମ୍ ସେ କମ୍ ରକ୍ତଟା ଶୋଷିବା। ଏ ରକ୍ତ ଶୋଷା ଛାଡ଼ ପୋକ ଯେତେ ସବୁ ଅଛନ୍ତି, କେବଳ ଉପଜିଲ୍ଲାପାଳ ନୁହଁ, IIC ବି ଜଣେ ଧରା ପଡ଼ିଛନ୍ତି, ଦେଖୁଥିଲେ ଆମେ, ଆଉ ଗୋଟେ ଅଫିସର ଗୋଟେ ଧରା ପଡ଼ିଛନ୍ତି। ଏ ଯେଉଁ ଜାଗାରେ ଏଇ ଯେଉଁ ଅଫିସର ସବୁ କରପ୍ଟ ଅଫିସର ଅଛନ୍ତି, ମାନେ ମୁଁ ଯେମିତି ଛାଡ଼ ପୋକ ମରା ଔଷଧ ପକାନ୍ତି ଖଟରେ, ସେଭଳି ମୋହନ ମାଝୀ ଗୋଟେ ଔଷଧ ଆଣନ୍ତୁ, ଯେଉଁ ଔଷଧରେ ଯେଉଁ ଦୁର୍ନୀତି କରୁଛନ୍ତି ତାଙ୍କ ମୁହଁରେ ଔଷଧ ଦେବା ପାଇଁ, ସେ ଛାଡ଼ ପୋକ ଔଷଧ ଦେଲା ଭଳି ଔଷଧ ଦିଅନ୍ତୁ, ତେବେ ଯାଇ ଆଉ ଓଡ଼ିଶାରୁ ଏ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିପାରିବା ଆମେ। ନଚେତ୍ ପୂର୍ବ ସରକାର ହେଉଥିଲା ଆଉ ବର୍ତ୍ତମାନ ସରକାର ହେଉଛି ଯେ ଆମେ କହିବା ହଁ ଗୋଟିଏ ବର୍ଷ ଗଲା, ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ହେଉଛି ତୁମର, ତେଣୁ ଏକ ବର୍ଷ ପୂର୍ତ୍ତି ଭିତରେ ଏ କଥାକୁ ଗୋଟେ ଧ୍ୟାନ ଦିଅନ୍ତୁ ମୋହନ ସରକାର, ଯେ କରପ୍ଟ ଅଫିସରମାନଙ୍କୁ, କରପ୍ଟ ଯେଉଁମାନେ ଅଛନ୍ତି ତଳରୁ ଉପରେ ପର୍ଯ୍ୟନ୍ତ, ଆଉ କରପ୍ଟ ନେତା ମଧ୍ୟ ଯେଉଁମାନେ ସାମିଲ ହେଉଛନ୍ତି, ଏମାନଙ୍କୁ ତୁରନ୍ତ ଏଠୁ ବହିଷ୍କାର କରି ତାଙ୍କ ମୁହଁରେ ଛାଡ଼ପୋକ ମରା ଔଷଧ, ଦୁର୍ନୀତି ମରା ଔଷଧ ଦେଇ ତାଙ୍କୁ ଏଠୁ ଓଡ଼ିଶାରୁ ତଡ଼ିପାର କରନ୍ତୁ।